ବଙ୍ଗର ରାଜନୀତିରେ ଇଏ ନୂଆ ଅଧ୍ୟାୟ। ଜନତା ପରିବର୍ତ୍ତନ ଚାହୁଁଥିଲେ ଏବଂ କେଉଁଭଳି ଭାବରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିଲା, ଯେଉଁଥିପାଇଁ ଇଏ ଜନତା ପରିବର୍ତ୍ତନ କଲେ, ଏଭଳି କିଛି ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଅନ୍ୟପଟେ ହିନ୍ଦୁତ୍ୱ କାର୍ଡ ଯାହାକୁ ନେଇ ବାରମ୍ବାର ଚର୍ଚ୍ଚା ଆଲୋଚନା କରାଯାଇଛି, ଯେଉଁ ହିନ୍ଦୁତ୍ୱ କାର୍ଡର କଥା ଉଠାଇଥିଲା ବିଜେପି, ତାହା ଭୋଟରେ ପରିଲକ୍ଷିତ ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଅବିନାଶ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଅବିନାଶଙ୍କ ଠାରୁ ଆହୁରି ବିସ୍ତୃତ ଭାବରେ ଜାଣିବା ପାଇଁ ଚେଷ୍ଟା କରିବା। ଅବିନାଶ, ଭୋଟ ସେୟାର ବର୍ତ୍ତମାନ ସମୟରେ କଣ ରହୁଛି ପଶ୍ଚିମବଙ୍ଗରେ?
ଦେଖନ୍ତୁ ସୌମ୍ୟା, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଟିକେ ଖାଲି ମୁଁ ଇତିହାସକୁ ଆପଣଙ୍କୁ ନେଇଯିବା ପାଇଁ ଚାହିଁବି। ଯଦି 2021ର ଯେଉଁ ବିଧାନସଭା ନିର୍ବାଚନ ରହିଥିଲା, ଭାରତୀୟ ଜନତା ପାର୍ଟି ତ ନିଶ୍ଚିତ ଭାବରେ ଆଗକୁ ବଢ଼ିଥିଲା, କିନ୍ତୁ ତୃଣମୂଳ କଂଗ୍ରେସର ଯେଉଁ ବିଜୟ ଭୋଟ ସେୟାର ରହିଥିଲା ପାଖାପାଖି 48%। 48%ର ଭୋଟ ସେୟାର ରହିଥିଲା ତୃଣମୂଳ କଂଗ୍ରେସ ସପକ୍ଷରେ ଏବଂ ଭାରତୀୟ ଜନତା ପାର୍ଟି ସପକ୍ଷରେ ପାଖାପାଖି 38%ର ଭୋଟ ସେୟାର ରହିଥିଲା। ପାଖାପାଖି 10%ର ଗୋଟେ ଗ୍ୟାପ୍ ରହିଥିଲା। ଆଉ ତା ଭିତରେ ସିଟ୍କୁ ମଧ୍ୟ ଆପଣ ଦେଖୁଥିଲେ କେମିତି ଭାରତୀୟ ଜନତା ପାର୍ଟି 77ଟି ସିଟ୍ ହାସଲ କରିଥିଲା। କିନ୍ତୁ ଏବେକାର ଚିତ୍ର ମୁଁ ଭୋଟ ସେୟାରକୁ ଯିବା ପୂର୍ବରୁ ଟିକେ ଖାଲି ଆପଣଙ୍କୁ ଦେଖେଇବି। ଇଏ ୱେଷ୍ଟବେଙ୍ଗଲର ବର୍ତ୍ତମାନ ସମୟର ଚିତ୍ର ଦେଖନ୍ତୁ। ନର୍ଥ ପାର୍ଟ କେମିତି ପୁରା ଗେରୁଆମୟ ହେଉଛି। ଅନ୍ୟପଟେ ଯଦି ଦେଖିବେ, ସାଉଥ ଆଉ ପଶ୍ଚିମ ପାର୍ଟ ବା ଦକ୍ଷିଣ ଆଉ ପଶ୍ଚିମ ପାର୍ଟ ମଧ୍ୟ ପୁରାପୁରି ଗେରୁଆମୟ ହେଉଛି। ଆଉ ଏ ପାର୍ଟଟିକୁ ଦେଖନ୍ତୁ, ଯେଉଁ ପଶ୍ଚିମର ଯେଉଁ ପୁରା ପାର୍ଟି, ଏଠି ପୁରା କେବଳ ଗେରୁଆ ହିଁ ଗେରୁଆ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ସେଠି ପୁରା ପୂର୍ଣ୍ଣ ସଂଖ୍ୟାରେ କେମିତି ନିର୍ବାଚନ ଲଢ଼ିଛି ଆଉ ତାର ଫଳ ମଧ୍ୟ ଜନତା ତାଙ୍କୁ ଦେଇଛନ୍ତି। ଏସବୁ ଭିତରେ ଯଦି ଗୋଟିଏ ଚିତ୍ର ଦର୍ଶକ ବନ୍ଧୁ ଆପଣଙ୍କ ସାମ୍ନାକୁ ମୁଁ ଆଣିବି, ସିଏ ହେଉଛି ଭୋଟ ସେୟାରର କଥା। ବର୍ତ୍ତମାନ ସମୟର ଭୋଟ ସେୟାରର ଚିତ୍ର ସୌମ୍ୟା ମୁଁ ଆପଣଙ୍କ ସାମ୍ନାରେ। ଭାରତୀୟ ଜନତା ପାର୍ଟି ଏଠି 44.94%ର ଭୋଟ ବର୍ତ୍ତମାନ ପର୍ଯ୍ୟନ୍ତ ପାଉଛି। ଏ ପୁରା ଷ୍ଟେଟଟି ଦେଖନ୍ତୁ, ଏ ଭାରତୀୟ ଜନତା ପାର୍ଟିର ଗ୍ରୋଥ ଯଦି 2021 ଠାରୁ ଆପଣ ଦେଖିବେ, 6%ର ଗ୍ରୋଥ କଲାଣି। ଅର୍ଥାତ୍ 6% ଭୋଟ ଭାରତୀୟ ଜନତା ପାର୍ଟି ଖାତାରେ ଲୋଡ ହେଉଛି। କିନ୍ତୁ ଯଦି ଏଆଇଟିୟୁସି ଦେଖିବେ ଆପଣ, ତୃଣମୂଳ କଂଗ୍ରେସକୁ ଦେଖିବେ, ତୃଣମୂଳ କଂଗ୍ରେସ ସପକ୍ଷରେ ଭୋଟ ଆସୁଛି 41.58%। ଅର୍ଥାତ୍ 48ରୁ ସେ ଖସୁଛି ପାଖାପାଖି 42। 6% ତୃଣମୂଳ କଂଗ୍ରେସର ଖସୁଛି ଆଉ ସେଇ 6% ସିଧାସଳଖ ଲୋଡ ହେଉଛି ପାଖାପାଖି ଭାରତୀୟ ଜନତା ପାର୍ଟି ଖାତାରେ। ଆଉ ତାର ଫଳସ୍ୱରୂପ ଦେଖିବାକୁ ମିଳୁଛି, ଯଦି ଇଲେକ୍ସନ କମିଶନ ସାଇଟ୍ର ରେଜଲ୍ଟକୁ ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟି 174ଟି ସିଟ୍ରେ ଆଗରେ ଅଛି, ଅନ୍ୟପଟେ ତୃଣମୂଳ କଂଗ୍ରେସ 94ଟି ସିଟ୍ରେ ଆଗରେ ଅଛି। ଫରକ ଦେଖନ୍ତୁ, 6%ର ଭୋଟ ଖସିଲା ତୃଣମୂଳ କଂଗ୍ରେସର, ସେଇ 6% ପାଖାପାଖି ଭାରତୀୟ ଜନତା ପାର୍ଟି ଖାତାରେ ଲୋଡ ହେଉଛି ଆଉ ଅନ୍ତରଟି ଓଲଟି ଯାଉଛି ବା ପୂର୍ବ ନିର୍ବାଚନର ଯେଉଁ ଚିତ୍ର ଥିଲା ସେଇଭଳି କିଛି ଚିତ୍ରକୁ ସାମ୍ନାକୁ ଆସୁଛି ବା ସିଫ୍ଟ ଏପଟ ସେପଟ ହେଉଛି। ଇଏ ହେଉଛି ତୃଣମୂଳ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ଭୋଟ ସେୟାରର କଥା। ଅନ୍ୟପଟେ ଯଦି ଦେଖିବେ, ସିପିଆଇ ସେଠି 0.17%ର ଭୋଟ ସେୟାର ପାଉଛି। ସିପିଆଇଏମ୍, ଅର୍ଥାତ୍ ସିପିଆଇଏମ୍ ସିଏ ମଧ୍ୟ ସେଇ ବାମ, ସିଏ 4.20%। ସେମାନେ ସେଇ ସ୍ତରକୁ ଖସି ଆସିଲେଣି, ସେଇ 4%, 3% ଏ ସ୍ତରକୁ ଖସି ଆସିଲେଣି। ଏବଂ କଂଗ୍ରେସ ହେଉଛି 3.14%। କଂଗ୍ରେସ ବି ମଧ୍ୟ କିଭଳି ଭାବରେ ଲଗାତାର ଭାବରେ ଖସୁଛି ଆପଣ ଦେଖିବେ, ସିଏ ମଧ୍ୟ ସେଇ 4%, 3% ଏଇଭଳି ଭାବରେ ବିଧାନସଭା ନିର୍ବାଚନରେ ଟିକେ କମ୍ ରହୁଥିଲା, ଲୋକସଭାରେ ଟିକେ ବଢୁଥିଲା। ଏସବୁ ଭିତରେ ସେମାନେ 3-4 ପ୍ରତିଶତକୁ ଖସି ଆସିଲେଣି। ଅର୍ଥାତ୍ ବାମ ଆଉ ଯଦି ଆପଣ ଦେଖିବେ କଂଗ୍ରେସ, ସେମାନେ 5% ତଳକୁ ଖସି ଆସିଛନ୍ତି ଭିନ୍ନ ଭିନ୍ନ ନିର୍ବାଚନରେ। ସେ 2021ର ବିଧାନସଭା କୁହନ୍ତୁ, 2024ର ଲୋକସଭାର ନିର୍ବାଚନ କୁହନ୍ତୁ, କିନ୍ତୁ ଭାରତୀୟ ଜନତା ପାର୍ଟି ଏଠି 6%ର ଗୋଟେ ଗ୍ରୋଥ ପାଇବା ଆଉ ତାର ସିଟ୍ କେତେ ରୂପାନ୍ତରିତ ହେଉଛି ତାକୁ ଆପଣ ଦେଖିଥିବେ। ଯଦି 2024 ତୁଳନାରେ ଆପଣ କଳନା କରିବେ, 2024ରେ ଯେଉଁ ଅଲ୍ ଇଣ୍ଡିଆ ତୃଣମୂଳ କଂଗ୍ରେସର କଥା ଯଦି ଦେଖିବେ, ସିଏ ଯେଉଁ 48%ର ବିଧାନସଭା ଭୋଟ ଥିଲା 21ରେ, ପାଖାପାଖି 1% ଖଣ୍ଡେ ଖସିଥିଲା, 1-1.5% ଖଣ୍ଡେ ଖସିଥିଲା। କିନ୍ତୁ ସେ ଦୃଷ୍ଟିକୋଣରୁ ଯାହା ଆପଣ 2024କୁ ହିସାବକୁ ନେବେ, ସେଠୁ ସେ 4-5% ଖସୁଛି। ଅର୍ଥାତ୍ ବିଧାନସଭା ଠାରୁ 6% ଖସୁଛି ଆଉ 2024ର ଲୋକସଭା ନିର୍ବାଚନ ଠାରୁ 4ରୁ 5% ଖସୁଛି। ଆଉ ଫରକ ସୌମ୍ୟ ଆପଣ ଦେଖୁଛନ୍ତି, ଇଏ ପୁରା ଚିତ୍ର ରହୁଛି। ଇଏ ହେଉଛି ଭାରତୀୟ ଜନତା ପାର୍ଟି 44.94% ବର୍ତ୍ତମାନ ପର୍ଯ୍ୟନ୍ତ ହିସାବରେ ଏବଂ ତୃଣମୂଳ କଂଗ୍ରେସ 41.58%। ଆଉ ଇଏ ସମସ୍ତେ ମିଶେଇକି କିଭଳି ଭାବରେ ଚିତ୍ର ରହୁଛି, କଂଗ୍ରେସ 3.14%। ସୌମ୍ୟା।
ନିହାତି ଭାବରେ ଯେଉଁ ସୂଚନା ଆପଣ ଦେଉଥିଲେ, ଇଏ ହେଉଛି ଭୋଟ ସେୟାର ଏବଂ କେଉଁଭଳି ଭାବରେ ପାଖାପାଖି ବିଜେପି ଅକ୍ତିଆର କରିନେଇଛି ପଶ୍ଚିମବଙ୍ଗକୁ ଏବଂ ଅନେକ ଅଞ୍ଚଳ ଆମେ ଦେଖିଲେ ଗେରୁଆମୟ ହୋଇଛି ଏବଂ କେମିତି ତୃଣମୂଳ କଂଗ୍ରେସ ଏଭଳି ଏଥରକ ନିର୍ବାଚନରେ ବାଜିମାତ କରିପାରୁନାହିଁ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ଟ୍ରେଣ୍ଡ ସରିନାହିଁ, କିନ୍ତୁ ୟା ଭିତରେ ଇଏ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେଉଛି ଏବଂ ଗ୍ୟାପ୍ ମଧ୍ୟ ବଢୁଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅବିନାଶ ଆପଣଙ୍କ ସୂଚନା ପାଇଁ। ଅବିନାଶ ଆମ ସହିତ ଅପଡେଟ୍ ରଖୁଥିଲେ।